ବିଜେପି ନେତାଙ୍କୁ ମହଙ୍ଗା ପଡ଼ିଲା ଦାଦାଗିରି। ବିଜେପି ନେତା ଗୌତମ ସାମନ୍ତରାୟଙ୍କ ବିରୋଧରେ ଜୟପୁର ବିଡ଼ିଓ ଦେଲେ ଏତଲା। ସରକାରୀ କାର୍ଯ୍ୟକ୍ରମରେ ସରକାରୀ ବାବୁଙ୍କୁ କାର୍ଯ୍ୟ କରିବାରେ ବାଧା ଦେବା ଓ ଧମକ ଦେବାରୁ ଜୟପୁର ଥାନାରେ ଅଭିଯୋଗ କଲେ ବିଡ଼ିଓ। ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ବେଳେ ବିଜେପି ନେତା ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଫଳରେ ଦାଦାଗିରି ଏବେ ମହଙ୍ଗା ପଡ଼ିଛି। ବିଜେପି ନେତା ଗୌତମ ସାମନ୍ତରାୟଙ୍କ ବିରୋଧରେ ଜୟପୁର ବିଡ଼ିଓ ଏତଲା ଦେଇଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ସରକାରୀ ବାବୁଙ୍କୁ କାର୍ଯ୍ୟ କରିବାରେ ବାଧା ଦେଉଥିଲେ ଏବଂ ଧମକ ଚମକ ମଧ୍ୟ ଦେଉଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହୋଇଛି, ବିଡ଼ିଓ ଅଭିଯୋଗ କରିଛନ୍ତି। ତେବେ ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭର କାର୍ଯ୍ୟକ୍ରମ ରହିଥିଲା ବିଭିନ୍ନ ସ୍ଥାନରେ, ସେଠାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା କୁହାଯାଉଛି। ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ଇଏ ବର୍ତ୍ତମାନ ମହଙ୍ଗା ପଡ଼ିଛି ଗୌତମ ସାମନ୍ତରାୟଙ୍କୁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ ବେଳେ ଜୟପୁରରେ। ବିଡ଼ିଓ ଯିଏ ଅଛନ୍ତି ଜୟପୁରର ଶକ୍ତି ମହାପାତ୍ର ଏବଂ ନିର୍ବାହୀ ଅଧିକାରୀ ପୌର ପରିଷଦର ଉଭୟ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ଏବଂ ସଠିକ ଢଙ୍ଗରେ ଚାଲିଥିଲା ମଧ୍ୟ କାର୍ଯ୍ୟକ୍ରମ। ହଠାତ୍ ବିଜେପି ନେତା ଯିଏ ଅଛନ୍ତି, ଯିଏ ଏଠି ପ୍ରତିଦ୍ୱନ୍ଦିତା କରୁଥିଲେ ବିଜେପିର ପ୍ରାର୍ଥୀ ରୂପେ ଗୌତମ ସାମନ୍ତରାୟ, ଏବଂ ବିଡ଼ିଓଙ୍କୁ ଧମକ ଦେବା ସହିତ ସରକାରୀ କାର୍ଯ୍ୟରେ ବାଧା ଦେଇଥିଲେ, ଯାହାଫଳରେ ଏବଂ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇକି ନିଶ୍ଚିତ ଭାବେ ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ଏହା କଷ୍ଟ ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସିଏ ଆସିକି ଟାଉନ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସରକାରୀ କାର୍ଯ୍ୟକ୍ରମରେ ବାଧା ଦେଲେ ଏବଂ ତା ସହିତ ଧମକ ଚମକ ଦେବାରୁ ସେ ଏତଲା ଦେଇଛନ୍ତି ବୋଲି ସେ ଆଜି ଟାଉନ ଥାନା ଆଇଆଇସିଙ୍କ ଆଗରେ, ଥାନା ଅଧିକାରୀ ଆଗରେ ଏତଲାଟି ଦାୟର କରିଛନ୍ତି। ତା ସହିତ ଆମେ ଥାନା ଅଧିକାରୀଙ୍କୁ ପଚାରିଲୁ, ଏ ଏତଲାକୁ ମଧ୍ୟ ଗ୍ରହଣ କରାଯାଇଛି। ଯେହେତୁ ସରକାରୀ ବାବୁ ଜଣକ ଆଗାମୀ ଦିନରେ ଆଉ ଅନ୍ୟ କାର୍ଯ୍ୟକ୍ରମ କରିବେ, ସେତେବେଳେ ମଧ୍ୟ ଏପରି ବିଶୃଙ୍ଖଳା କରିବେ ନିଶ୍ଚିତ ଭାବେ ବୋଲି ଉଭୟ ହୃଦୟଙ୍ଗମ କରିଛନ୍ତି ଅଧିକାରୀ ଦୁଇ ଜଣ। ଦୁଇ ଜଣ ଅଧିକାରୀ ଆସିକି ଆଜି ଥାନାରେ ଏତଲା ଦେଇଛନ୍ତି। ଯିଏ ବିଡ଼ିଓ ଅଛନ୍ତି ଶକ୍ତି ମହାପାତ୍ର, ସେ ଆଜି ଏତଲା ଦେବା ପରେ ପୋଲିସ ଏହାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ଅପେକ୍ଷା ରହିଛି।